ଘନଉଛି ବାତ୍ୟା ଆଶଙ୍କା। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 48 ଘଣ୍ଟାରେ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କିଛି କୁହାଯାଇ ନାହିଁ, କିନ୍ତୁ ବିଭିନ୍ନ ପାଣିପାଗ ସଂସ୍ଥାର ବିଭିନ୍ନ ମଡେଲ ଅନୁଯାୟୀ ଅବପାତ ପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ମଡେଲଗୁଡ଼ିକରେ ଡିପ୍ରେସନ, ଘନୀଭୂତ ହେବା ଏବଂ ଗତିପଥ ନେଇ ବଡ଼ ଧରଣର ଭିନ୍ନତା ରହିଛି। ଲଘୁଚାପ ପ୍ରଭାବରେ 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବ। 3 ତାରିଖରେ ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ବିଭିନ୍ନ ପାଣିପାଗ ସଂସ୍ଥା ସାଇକ୍ଲୋନ୍ ନେଇ ଅନୁମାନ କରୁଛନ୍ତି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି, ଆସନ୍ତାକାଲି ରାତିରୁ ସାମୁଦ୍ରିକ ଝଡ଼ ଗଲ୍ଫ ଅଫ୍ ଥାଇଲାଣ୍ଡ ଆଡ଼ୁ ଗତି କରିବ। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିପାରେ। ଏହା ବ୍ରହ୍ମପୁର ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଅନ୍ୟପଟେ ୱିଣ୍ଡିର ୟୁରୋପିଆନ୍ ମଡେଲ ଦର୍ଶାଉଛି, ଡିସେମ୍ବର 1 ତାରିଖରେ ଲଘୁଚାପ ଏବଂ 2 ତାରିଖରେ ଏହା ଅବପାତରେ ପରିଣତ ହେବ। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ମୁହାଁ ହୋଇ ବିଶାଖାପାଟଣାରେ ପହଞ୍ଚିବ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ଏବଂ ତୀବ୍ରତା ନେଇ ସଠିକ୍ ସୂଚନା ମିଳିପାରେ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କେତେ ସମ୍ଭାବନା ରହୁଛି, କେତେ ଆଶଙ୍କା ରହୁଛି ଏହା ବାତ୍ୟା ରୂପ ନେବା ପାଇଁ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଯାହା ଆମର ପ୍ରୋଜେକ୍ସନ ଥିଲା ଯେ ଥାଇଲାଣ୍ଡରେ, ଗଲ୍ଫ ଅଫ ଥାଇଲାଣ୍ଡରେ ଯୋଉ ଆପଣଙ୍କର ଅପର ସାଇକ୍ଲୋନିକ ସର୍କୁଲେସନ, ସେ ବର୍ତ୍ତମାନ ଘନୀଭୂତ ହେବାରେ ଲାଗିଛି ଆଉ ସିଏ ନେକ୍ସଟ ଆଜି ସନ୍ଧ୍ୟା କି ରାତି ସୁଦ୍ଧା ଆଣ୍ଡାମାନ ସିକୁ ଟ୍ରାନ୍ସଫର ହବ। ଟ୍ରାନ୍ସଫର ହେଲା ପରେ ଲୋ ପ୍ରେସର ଫର୍ମେସନ ହବ କି ୱେଲମାର୍କଡ ଲୋ ପ୍ରେସର ଫର୍ମେସନ ହବ, ତାପରେ ସେ ଘନୀଭୂତ ଆରମ୍ଭ କରିବ। ତେଣୁ ବର୍ତ୍ତମାନ ଯୋଉ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଲାଗୁଛି, ତାର ଘନୀଭୂତ ଷ୍ଟେଜ ହେଇକି ସେ ଡିପ୍ରେସନ କି ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ 3 ତାରିଖ ପର୍ଯ୍ୟନ୍ତ। ତାପର ଯୋଉ ଆକଳନଟା ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡିବ। ବର୍ତ୍ତମାନ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି ଯେ ଜଷ୍ଟ ସାଇକ୍ଲୋନ, ଆଉ ଗୋଟେ ମଡେଲ ଆମର ଜିଏଫଏସ୍ ପ୍ରେଡିକ୍ସନ କରୁଛି ଟିକେ ଇଣ୍ଟେନ୍ସିଫାଏଡ ସାଇକ୍ଲୋନ। ତେଣୁ ସାଇକ୍ଲୋନର ସମ୍ଭାବନାକୁ ଅବିକା ଏଡେଇ ଦିଆଯାଇ ନପାରେ, କିନ୍ତୁ ଆ ପାଇଁକି ଟିକେ ଅପେକ୍ଷା କରିବାକୁ ପଡିବ।
ନିହାତି ଭାବରେ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ, ପ୍ରଥମେ ଲୋ ପ୍ରେସର, ତାପରେ ଡିପ୍ରେସନ, ଡିପ୍ ଡିପ୍ରେସନ ଏବଂ ଏହା ତାପରେ ସାମୁଦ୍ରିକ ଝଡ଼ର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥାଏ। ଏବଂ ସାଧାରଣତଃ କ'ଣ କ'ଣ ଫ୍ୟାକ୍ଟର ଏହା ଉପରେ ଏହା ନିର୍ଭର କରୁଛି? ସମୁଦ୍ର ଭିତରେ କ'ଣ ଘଟିଥାଏ ଯାହାଫଳରେ କି ଅଧିକ ଘନୀଭୂତ ହୁଏ ଏବଂ ସାମୁଦ୍ରିକ ଝଡ଼ର ରୂପ ନିଏ?
ଆଜ୍ଞା ମ୍ୟାଡାମ, ଫ୍ୟାକ୍ଟର ବାହାରିଲେ ଆପଣ ଦେଖିବାକୁ ଗଲେ ପ୍ରଥମତଃ ଗୋଟେ ଆମର ଲୋ ପ୍ରେସର ଡିଷ୍ଟର୍ବାନ୍ସ ଯୋଉଟା ଅଲରେଡି ଏକ୍ଜିଷ୍ଟିଂ ଅଛି, ସେଇଟା ନମ୍ବର ୱାନ୍ ଫ୍ୟାକ୍ଟର। ଦ୍ୱିତୀୟ ଆମେ କହୁଛେ ଯେ ୱିଣ୍ଡର ସିୟର ସେଇଟା କମ ରହିବା ଦରକାର, ସେଇଟା ବି ଆଭେଲେବୁଲ ଅଛି। ଥାର୍ଡ ଜିନିଷ ଆମର ହଉଛି ଯେ ଆର୍ଦ୍ରତା, ମଏଶ୍ଚର ଦରକାର। ବର୍ତ୍ତମାନ ପାସିଫିକ ଓସନରୁ ବହୁତ ଭଲ ମଏଶ୍ଚର ତାକୁ ମିଳୁଛି। ଆଉ ଫୋର୍ଥ ଜିନିଷ ଆମର ତାକୁ କହୁଛୁ ଓସେନ ହିଟ୍ ପୋଟେନ୍ସିଆଲ, ଯେ ଓସେନର ଟେମ୍ପରେଚର ଆଉ ଓସେନର ସାଇକ୍ଲୋନ ତିଆରି କରିବାର ଯୋଉ ingredient, that is ocean heat potential, ସେ ବି ଆଭେଲେବୁଲ ଅଛି। ତେଣୁ ଘନୀଭୂତ ହବାର ବହୁତ ସମ୍ଭାବନା ଅଛି। ସେଇଥିପାଇଁ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି ଯେ ସେ ଗୋଟେ ଘନୀଭୂତ ହେଇକି ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇପାରେ। କିନ୍ତୁ ସେଇଟା ଗ୍ରାଜୁଆଲି ଆପଣଙ୍କର ସେ କ୍ଲାରିଟି ଆସିବ ଯେତେବେଳେ ଲୋ ପ୍ରେସର ସିଷ୍ଟମ ହବ, ନୂଆ ଡାଟା ମଡେଲ ମାନଙ୍କୁ ଯିବ ଆଉ ତାପରେ ଆପଣଙ୍କର ଫୋରକାଷ୍ଟ ହବ ଆଉ ସେଇଟା ଗ୍ରାଜୁଆଲି କ୍ଲାରିଟି ଧୀରେ ଧୀରେ ଆସିବ।
ନିହାତି ଭାବରେ, ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହିଲେ, ଗ୍ରାଜୁଆଲି କ୍ଲାରିଟି ଆସିବ ଏବଂ କେତେ ଇଣ୍ଟେନ୍ସିଫାଏ ହେଉଛି, କେତେ ଘନୀଭୂତ ହେଉଛି, ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି କି ନାହିଁ, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତ ପ୍ରକୃତରେ କେବେ ସୁଦ୍ଧା ଆମେ କହିପାରିବା ଯେ କ୍ଲିୟର ପିକ୍ଚର ଗୋଟେ ସାମ୍ନାକୁ ଆସିପାରିବ ଯେ କେତେ ଇଣ୍ଟେନ୍ସିଫାଏ ହେବ?
ମ୍ୟାଡାମ, ଆପଣ ଯଦି ଆଜି ଏକ୍ସପେକ୍ଟେଡ ଅନୁସାରେ ଆଜି ରାତି ସୁଦ୍ଧା ଯଦି ସେ ଲୋ ପ୍ରେସର ହେଇଗଲା, ଆପଣ ମାନିକି ଚାଲନ୍ତୁ ଆଉ 24 ଘଣ୍ଟା, ଧରନ୍ତୁ ସେ ଡିପ୍ରେସନ ହେଇଗଲା 1 ଡିସେମ୍ବରରେ, 1 ଡିସେମ୍ବରରେ ଯୋଉ ଫୋରକାଷ୍ଟ ଆସିବ ତା ଦେହରେ ଆପଣଙ୍କର ବହୁତ କନଫିଡେନ୍ସ ଆସିଯିବ ଯେ ସେ ସାଇକ୍ଲୋନିକ ଷ୍ଟର୍ମ ହବ କି ଡିପ୍ ଡିପ୍ରେସନ ଅବସ୍ଥା ରହିବ କି ସିଭିୟର ସାଇକ୍ଲୋନିକ ଷ୍ଟର୍ମକୁ ଯିବ। ତେଣୁ ଆମର ଯୋଉ 1 ଡିସେମ୍ବର ଯୋଉ ଫୋରକାଷ୍ଟ ଆସିବ, ସେଇଥିରେ ଆପଣଙ୍କର ବହୁତ ପ୍ରୋବାବିଲିଟି ଆପଣ ଜାଣିଦେବେ ଯେ କେତେ ତୀବ୍ର ସେ ହବ।
ଓକେ, ୟା ସହିତ ଆମେ ଏତିକି କହିପାରିବା ପ୍ରଫେସର ପଟ୍ଟନାୟକ, ଗଭୀର ଅବପାତ ହେଉ ବା ସାମୁଦ୍ରିକ ଝଡ଼ ହେଉ, ଦୁଇଟି ଯାକ ପରିସ୍ଥିତିରେ ଓଡ଼ିଶା ପ୍ରଭାବିତ ହେବାକୁ ଯାଉଛି?
ଆଜ୍ଞା, ବର୍ତ୍ତମାନ ଯୋଉ ମଡେଲ ମାନେ ସବୁ ପ୍ରୋଜେକ୍ସନ କରୁଛନ୍ତି ଆଉ ବା ତାଙ୍କର 6 ଘଣ୍ଟାରେ ଗୋଟେ ଗୋଟେ ସାଇକେଲ ଚାଲେ, ସବୁ ସାଇକେଲରୁ ଜଣା ପଡୁଛି ଯେ ଓଡ଼ିଶା ତା ଟାର୍ଗେଟ ଜୋନରେ ଆସୁଛି।
3 ତାରିଖ, 4 ତାରିଖରୁ 7 ତାରିଖ ଯୋଉ ପିରିୟଡ ରହୁଛି, ସେଥିରେ ବହୁତ ବର୍ଷା ହବାର ସମ୍ଭାବନା ରହୁଛି। ପର୍ଟିକୁଲାରଲି 4 ଆଉ 5, ଏଇ ଦିଟା ଦିନ ବହୁତ ବର୍ଷା ହବାର ସମ୍ଭାବନା ରହୁଛି। 6ରୁ ବର୍ଷାର ପରିମାଣ କମ କମ ହେଲା ବେଳକୁ ଲାଗୁଛି। ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ଆଡଜସେଣ୍ଟ ଯୋଉ ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ବର୍ଷା ପାଇବେ। ଆଭ୍ୟନ୍ତରୀଣ ଯୋଉ ଡିଷ୍ଟ୍ରିକ୍ଟ କେତେ ବର୍ଷା ପାଇବେ, ଡିପେଣ୍ଡିଂ କରିବ ସେ କୋଉ ପଟେ ଏଣ୍ଟର କରୁଛି। ଯଦି ସେ କୋଷ୍ଟ ପଟେ ଏଣ୍ଟର କଲା, ତାହେଲେ ଉପକୂଳବର୍ତ୍ତୀ କି ଆଡଜସେଣ୍ଟ ଡିଷ୍ଟ୍ରିକ୍ଟକୁ ଇମ୍ପାକ୍ଟ ହବ। ଯଦି ସେ ନର୍ଥ ଆନ୍ଧ୍ରା ଦେଇକି, ମାଲକାନଗିରି, କୋରାପୁଟ ଦେଇକି ଏଣ୍ଟର କଲା, ତାହେଲେ ଆପଣଙ୍କର ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ପ୍ଲସ୍ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଦିଟା ଯାକ ଆଫେକ୍ଟେଡ ହେବେ। ମତେ ଲାଗୁଛି ଯେ 1 ଡିସେମ୍ବରରେ ଯୋଉ ଫୋରକାଷ୍ଟ ଆସିବ, ତା ଦେହରେ ଆମେ ଏଇ ଯୋଉ କ୍ୱେଶ୍ଚିନ୍ ସବୁ ବର୍ତ୍ତମାନ ମୁଣ୍ଡରେ ଅଛି, ସେଗୁଡ଼ା ସବୁ ଧୀରେ ଧୀରେ କ୍ଲାରିଟି ଆସିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଯାହା ବିଭିନ୍ନ ପାଣିପାଗ ସଂସ୍ଥା ପୂର୍ବାନୁମାନ କରୁଛନ୍ତି ଯେ ଅବପାତ, ଗଭୀର ଅବପାତ ପରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ନେଇ, ସାମୁଦ୍ରିକ ଝଡ଼ ନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ ଆଇଏମ୍ଡି ପକ୍ଷରୁ। ଲଘୁଚାପ ସୃଷ୍ଟି ପରେ ହିଁ ଏହାର ଗତିପଥ, ତୀବ୍ରତା କେତେ ରହିବ, ସେ ନେଇ ସଠିକ୍ ସୂଚନା ମିଳିପାରେ ବୋଲି କୁହାଯାଉଛି।